ଦେଖନ୍ତୁ, ସରକାର କୌଣସି ବିରୋଧୀ ଦଳ ନେତା ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯାଇ ଚାଷୀଙ୍କ ସହିତ ଆଲୋଚନା କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆ ପଛରେ ଯଦି ଉଦ୍ଦେଶ୍ୟ ରାଜନୀତି ରହିବ, ନିଶ୍ଚିତ ଭାବରେ ତା ଆଲୋଚିତ ହେବ ଏବଂ ସମାଲୋଚିତ ହେବ। ନବୀନ ବାବୁ ଆଜି ଯେଉଁ ମେହନତ କରୁଛନ୍ତି, ଯଦି ୬ ମାସ ପୂର୍ବରୁ ସେ ମେହନତ କରିଥାନ୍ତେ, ତାହେଲେ ତାଙ୍କୁ ଏଇ ପୋଜିସନରେ ଦେଖିବାକୁ ମିଳିନଥାନ୍ତା ଏବଂ ସେ ନିଶ୍ଚିତ ଭାବରେ କମ୍ଫର୍ଟେବଲ୍ ପୋଜିସନରେ ଥାନ୍ତେ। ବିଧାନସଭା ଯିବେ ନାହିଁ, ଲୋକସଭା ଭବନ ଯିବେ ନାହିଁ, ଲୋକଙ୍କ ପାଖକୁ ଯିବେ ନାହିଁ, କିନ୍ତୁ ଆଜି ତାଙ୍କୁ ଯିବାକୁ ପଡ଼ୁଛି। ଇଏ ପରିସ୍ଥିତିର ବାଧ୍ୟବାଧକତା ବୋଲି କୁହାଯିବ ନିଶ୍ଚିତ ଭାବରେ, ଯେଉଁଥିରେ ନବୀନ ବାବୁ ବାଧ୍ୟ ହୋଇଛନ୍ତି ଲୋକଙ୍କ ନିକଟକୁ ଯିବା ପାଇଁ। ଏବଂ ଇଏ କଥାଟି ହେଉଛି, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯିଏ ଯେଉଁ ପୋଜିସନରେ ଅଛନ୍ତି, ଯିଏ ଶାସକ ଦଳ ଅଛନ୍ତି, ଯିଏ ବିରୋଧୀ ଦଳ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଲୋକଙ୍କ ନିକଟକୁ ଯିବାକୁ ପଡ଼ିବ। କିନ୍ତୁ ଲୋକଙ୍କ ନିକଟକୁ ଯିବା ଯଦି ଏଇ ବ୍ୟବସ୍ଥାଟି ନବୀନ ବାବୁ ଏ ପ୍ରାକ୍ଟିସଟା ଜାରି ରଖିଥାନ୍ତେ ଆଗରୁ, ତାହେଲେ ଆଜି ତାଙ୍କ ଦଳକୁ ଏବଂ ତାଙ୍କୁ ଏ ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା। କହିବି ତ ନିଶ୍ଚିତ ଭାବରେ ଏଥିରେ ଆନ୍ତରିକତା କେତେ ଅଛି ବା ରାଜନୈତିକ ବାଧ୍ୟବାଧକତା କେତେ ଅଛି, ତା ବାରି ହେଇ ପଡ଼ୁଛି ସ୍ପଷ୍ଟ ଭାବରେ। ଯେଉଁମାନେ ତାଙ୍କୁ ଆଜି ଏ ପରାମର୍ଶ ଦେଲେ, ସେମାନେ ଦଳର ସର୍ବନାଶ କରିଲା ପରେ ଆଜି ଏ ପରାମର୍ଶ ଦେଉଛନ୍ତି। ତେଣୁ ଏ ପରାମର୍ଶ ଯଦି ଆଗରୁ ଦେଇଥାନ୍ତେ, ନିର୍ବାଚନ ସମୟରେ ଦେଇଥାନ୍ତେ। ହିଞ୍ଜିଳି ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀ, କେତେ ଥର ସେ ଯାଇଛନ୍ତି ହିଞ୍ଜିଳି, ଏକଥା ମଧ୍ୟ ଲୋକମାନେ ପ୍ରଶ୍ନ କରୁଛନ୍ତି। ତେଣୁ ଏସବୁ କଥା ଲୋକ ସମ୍ପର୍କ ତାଙ୍କର ରଖିବାର ଥିଲା। ଲୋକମାନେ ତାକୁ ଭଲ ପାଉଥିଲେ, କିନ୍ତୁ ଲୋକଙ୍କ ସହିତ ସେ ଯେଭଳି ଯୋଡ଼ି ହେବା କଥା ସେଭଳି ଯୋଡ଼ି ହେଇନଥିଲେ, ଯାହାର ପରିଣତି ଆଜି ବିଜେଡ଼ିକୁ ଭୋଗିବାକୁ ପଡ଼ିଲା ଏବଂ ନବୀନ ବାବୁଙ୍କୁ ମଧ୍ୟ ଦେଖିବାକୁ ପଡ଼ିଲା। ତେଣୁ ଏ କଥାଟିକୁ ଲୋକେ ମଧ୍ୟ ଠିକ୍ ଭାବରେ କିଭଳି ଭାବରେ ଗ୍ରହଣ କରୁଛନ୍ତି ମୁଁ ଜାଣେନି, କିନ୍ତୁ ନବୀନ ବାବୁ ଲୋକଙ୍କ ସମ୍ପର୍କ ଯେଭଳି ରଖିବା କଥା, ତାଙ୍କର ପରାମର୍ଶଦାତାମାନେ ତାଙ୍କୁ ସବୁବେଳେ ଭୁଲ ପରାମର୍ଶ ଦେଇଛନ୍ତି, ଯେଉଁଥିପାଇଁ କି ନବୀନ ବାବୁ ଲୋକଙ୍କ ଠାରୁ ଦୂରେଇ ଗଲେ, ଗୋଟେ କାଚ ଘର ଭିତରେ ରହିଲେ ଏବଂ ଲୋକ ସମ୍ପର୍କ ତାଙ୍କର କମିଗଲା, ଯାହାର ପରିଣତି ବିଜୁ ଜନତା ଦଳକୁ ଭୋଗିବାକୁ ପଡ଼ିଲା ଏବଂ ସାମଗ୍ରିକ ଭାବରେ ବ୍ୟବସ୍ଥା ତାଙ୍କର ଯେଉଁ ଦଳ, ସରକାର ସମସ୍ତଙ୍କୁ ଭୋଗିବାକୁ ପଡ଼ିଲା ଏବଂ ନବୀନ ବାବୁ ନିଜେ ମଧ୍ୟ ସାମ୍ନା କରୁଛନ୍ତି। ଦେଖନ୍ତୁ, ଏଇଟା ଦଳକୁ ବଞ୍ଚିକି ରଖିବା ପାଇଁ ଗୋଟେ ପ୍ରୟାସ। ଦଳ କେମିତି ଏକାଠି ରହିବ। ଲୋକଙ୍କ ବର୍ତ୍ତମାନ ଗୋଟେ ଧାରଣା ହେଲାଣି ଯେ ଦଳ ବିଭାଜନ ଆଡ଼କୁ ଯାଉଛି, ଜଣଙ୍କ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି, ନେତୃତ୍ୱ ଠିକ୍ ଭାବରେ ନିଷ୍ପତ୍ତି ନେଇପାରୁନାହାନ୍ତି, ଯେଉଁମାନେ ଦଳର ବିଭାଜନ ପାଇଁ, ଦଳର ପତନ ପାଇଁ ଦାୟୀ, ସେମାନଙ୍କୁ ପ୍ରମୋଟ୍ କରାଯାଉଛି, ସେମାନଙ୍କୁ ଆହୁରି ସେମାନଙ୍କ କଥାରେ ନବୀନ ବାବୁ ଏବେ ବି ପରିଚାଳିତ ହେଉଛନ୍ତି। ଏ କଥା ଗୁଡ଼ିକ ଠିକ୍ ଭାବରେ ଯାଉନି। ସଂଖ୍ୟାଧିକ ବିଜେଡ଼ିର ନେତାମାନେ ଏବଂ କର୍ମୀମାନେ ତଳ ଲେବୁଲ ୟାକୁ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏସବୁ କଥା ଉପରେ ଗୋଟେ ପ୍ୟାଚ୍ ପକାଇବା ପାଇଁ ଏ ପ୍ରୟାସ କରାଯାଉଛି ବୋଲି କୁହାଯାଉଛି।